ଚିକିତ୍ସା ଅବହେଳାରୁ ପ୍ରସୂତିଙ୍କ ମୃତ୍ୟୁ ଅଭିଯୋଗ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅଘଟଣ। ମୃତକ ହେଲେ ଚନ୍ଦନେଶ୍ୱର କୃଷ୍ଣନଗର ଗାଁର ଯମୁନା ପଣ୍ଡିତ। ପ୍ରସୂତିଙ୍କ ମୃତ୍ୟୁ ନେଇ ଉତ୍ତେଜନା ଦେଖାଦେଇଥିବା ବେଳେ ତଦନ୍ତ କରୁଛି ଭୋଗରାଇ ଥାନା ପୋଲିସ।
ତାପରେ ଗୋଟେ ବେଳେ ଆମ୍ବୁଲାନ୍ସ ଫୋନ କରିକି ଏଠି ଆଶା ଦିଦିକୁ ନେଇକି ଆଇନି। ଏଠି 2ଟା ବେଳେ ପୁଣି ଆଡମିଟ୍ କଲା ପରେ ସେ ଆଡମିଟ୍ କରିକି ମୋତେ ଯେଉଁ ମୋ ୱାଇଫକୁ ଯେଉଁ ଇଞ୍ଜେକ୍ସନ ଦେଇଛନ୍ତି, ଇଞ୍ଜେକ୍ସନର ବି ଏଠି କିଛି ଲେଖା ନାହିଁ। ଯାଉଛି ଯାଉଛି କହିକି ମୋତେ 7ଟା ବେଳେ ଆସି ମୋ ପେସେଣ୍ଟ ସେଠୁ ନାହିଁ।
ଡାକ୍ତର ଆସିଲା ନାହିଁ, କହିଲା ରାତି 8ଟା ବେଳକୁ ଯିବ, 7ଟା ବେଳକୁ ଯିବ। ଏଇରକମ କହି କହି ଆସିଲା ନାହିଁ। ଆଉ କହୁଛି ମୋ ଚାମ୍ବରକୁ ଘିନି ଆସ।
ପାରାଦୀପ ବ୍ଲକ ଥାନା ପକ୍ଷରୁ 9.2 ଗ୍ରାମର ବ୍ରାଉନ୍ ସୁଗର ଜବତ ଘଟଣାରେ ଜଣେ ବ୍ୟବସାୟୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ଅଭିଯୁକ୍ତ ହେଉଛନ୍ତି କେନ୍ଦ୍ରାପଡ଼ା ବଡ଼କୂଳ ଗାଁର ବିଶ୍ୱନାଥ ବେହେରା। ଅନ୍ୟ ସହଯୋଗୀଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପାରାଦୀପ ଅତିରିକ୍ତ ସମ୍ମୁଖରେ ଆମରଣ ଅନଶନରେ ବସିଲେ ଛାତ୍ର ଶ୍ରୀକାନ୍ତ ସାହୁ। ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି।
ଜାନୁଆରୀ 8 ତାରିଖରେ ମୋତେ ଏବିଭିପିର ନାଁ ନେଇକରି କେତେଟା ଛାତ୍ର ଆର୍ ଅଣଛାତ୍ର ମିଶିକିରି ପିଟିଥିଲେ, ଯେନ୍ଟାକି ଆଜ ତକ୍ ଦେଢ଼ ମାସ ହେଇଗଲାନ ସୋନପୁର ପୁଲିସ ନା କଲେଜ ପ୍ରଶାସନ। ମୁଇଁ ଭୁବନେଶ୍ୱରର ତୋଷାଳୀ ଭବନକେ ବି ଯାଇକିରି ସେନେ ମୁଇଁ ଲେଖିକିରି ଦେଇଯାଏ, କୌଣସି ପ୍ରକାର ଆକ୍ସନ୍ ସେମାନେ ନାଇଁ ନେବାରୁ ମୋତେ ଆର୍ କିଛି ବାଟ ଯେହେତୁ ନାଇଁ ଦିଶୁଲା, ସେଥିର୍ଲାଗି ମୁଇଁ ଆଜି।
ଆମେ ଆଶା କରୁଛେ ଇଏ ଯେଉଁ ନୂଆ ସରକାର ଆସିଛନ୍ତି, ସେ ତାକୁ ସୁରକ୍ଷା ବିଚାରକୁ ନେବେ ଏବଂ ଯେଉଁଟା ମିନିମମ୍ ଆବଶ୍ୟକତା ସେଟା ବାଲେଶ୍ୱରକୁ ପୂରଣ କରିବା ସହିତ ବାଲେଶ୍ୱର ଜିଲ୍ଲା ତମାମ ମଧ୍ୟ ଯେଉଁ ସବୁ ଅସୁବିଧା ଅଛି ତାକୁ ମଧ୍ୟ ପୂରଣ କରିବେ।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନୂଆସାହି ଅଞ୍ଚଳରେ ଚାଲିଛି ବେଆଇନ ମଦ ବିକ୍ରି। ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ନୂଆସାହି ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ବାଲିଗୁଡ଼ା ଉପଜିଲ୍ଲାପାଳ ଓ ଥାନା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଆମେ ବହୁତ ଚେଷ୍ଟା କଲୁଣି ମଦ ବନ୍ଦ କରିବା ପାଇଁ, କିନ୍ତୁ କରିପାରୁନୁ। ସେଥିପାଇଁ ଆମେ ସବୁ SHG ମାଆମାନଙ୍କୁ ନେଇକି ଆସିଥିଲୁ ଥାନାରେ ଅଭିଯୋଗ ଦେବା ପାଇଁ ଯେ କେମିତି ଆକ୍ସନ୍ ନିଆଯାଉ, ମଦଟା ବନ୍ଦ ହେଉ।
ଛୋଟରୁ ବଡ଼ ଯାଏଁ ଖାଲି ଏଇ ନିଶା ଦ୍ରବ୍ୟ ଯେଉଁ ଖାଇକିରି ଅଧିକାଂଶ ନଷ୍ଟ ହେଇଯାଉଛନ୍ତି। ତେଣୁକରି ଆମେ ଦାବି କରିଛୁ ଯେ ଏଇଟା କିନ୍ତୁ ବନ୍ଦ ହଉ, ଆମ ନୂଆ ସାହି ପରିବର୍ତ୍ତନ ହଉ। ତେଣୁକରି ଆମେ ଏଇଟା ସହଯୋଗ କରିବା ପାଇଁ ମାଆମାନେ ସମସ୍ତେ ଦଳ ହେଇକି ବାହାରିଛୁ।
ପିଡିଙ୍କ ଲିଖିତ ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ। କଟକ ମହଙ୍ଗା ବ୍ଲକ ପରିସରରେ ଧାରଣା ଦେଇଥିଲେ ସରପଞ୍ଚ ସମିତି ସଭ୍ୟ। ପିଡି ଏବଂ ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସହିତ ଜନପ୍ରତିନିଧି ଆଲୋଚନା କରିଥିଲେ। 10 ଦିନ ଭିତରେ ସମସ୍ତ ଦାବି ପୂରଣ କରାଯିବ ବୋଲି ପିଡି ପ୍ରତିଶ୍ରୁତି ଦେବା ପରେ ହଟିଥିଲା ଧାରଣା।
ଗଣତାନ୍ତ୍ରିକ ଆନ୍ଦୋଳନକୁ ଗୁଣ୍ଡାରାଜ ଦ୍ୱାରା କଣ୍ଠରୋଧ କରିବା ପାଇଁ ଚେଷ୍ଟା କରାଯାଇଛି। ସେ ସମ୍ପର୍କରେ ଏଠି ଉପସ୍ଥିତ କଟକ ଜିଲ୍ଲାର ଆମର PD DRDA ଏବଂ ମାହାଙ୍ଗା ବିଡିଓ ଏବଂ ଅନ୍ୟାନ୍ୟ ଅଧିକାରୀମାନଙ୍କ ସହିତ ଆଲୋଚନା କରାଯାଇଛି।
ମାହାଙ୍ଗା ପଞ୍ଚାୟତ ସମିତିରେ ତାର ବ୍ୟତିକ୍ରମ ହେଇଛି। ଆଜି ପଞ୍ଚାୟତ ସମିତିର ସମସ୍ତ PRA member, including chairman, vice chairman, ଜିଲ୍ଲା ପରିଷଦ ମେମ୍ବରମାନେ ଧାରଣା ଦେଇଛନ୍ତି। ସେମାନେ ତାଙ୍କର ଲିଖିତ ଅଭିଯୋଗ ପିଡି କଲେକ୍ଟରଙ୍କ ପାଖରେ ଉପସ୍ଥାପିତ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏ କଥା କାଲି ବିଧାନସଭାରେ ଉଠିବ।
ଏଥର ଚୋରା ଦେଶୀ ମଦ ଆଡ୍ଡାସ୍ଥଳୀକୁ ଠାବ କରିବ ଡ୍ରୋନ୍ କ୍ୟାମେରା। ପରୀକ୍ଷାମୂଳକ ଭାବରେ ଏପରି ଅଭିନବ ଉପାୟ ଅବଲମ୍ବନ କରିଛି ଆଠଗଡ଼ ଅବକାରୀ ବିଭାଗ। ବିଶେଷ କରି ଘଞ୍ଚ ଜଙ୍ଗଲରେ ଦେଶୀ ମଦ ଆଡ୍ଡାସ୍ଥଳୀରେ ପହଞ୍ଚିବା କଷ୍ଟ ହେଉଥିବାରୁ ଡ୍ରୋନ୍ କ୍ୟାମେରାର ବ୍ୟବହାର ଆରମ୍ଭ ହୋଇଛି। ମୟୂରଭଞ୍ଜ ବାଙ୍ଗିରିପୋଷି ଦ୍ୱାରଶୁଣୀ ଘାଟି ରାସ୍ତା ପ୍ରଶସ୍ତୀକରଣ ଓ ମରାମତି ଦାବି ନେଇ ଜିଲ୍ଲାପାଳଙ୍କୁ ଭେଟିଲା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ରାସ୍ତାରେ ବାରମ୍ବାର ଦୁର୍ଘଟଣା ଘଟୁଥିବା ବେଳେ ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ ଆରମ୍ଭ ହୋଇପାରୁନାହିଁ। 7 ଦିନ ମଧ୍ୟରେ କାର୍ଯ୍ୟ ଆରମ୍ଭ ନ ହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା।
ସ୍ମାରକପତ୍ର ଆମେ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଦେବୁ। ଯେହେତୁ ବାମନଘାଟି ଆମର ଏପଟେ ଯିବା ଆସିବା ରାସ୍ତା ବହୁତ ଅସୁବିଧା ହେଉଛି, ବିଭିନ୍ନ ସଂଗଠନର ଦାବି ସତ୍ତ୍ୱେ ଆମେ ଦେଖୁଛୁ ବର୍ତ୍ତମାନ ଦୀର୍ଘ ଦିନ ଧରି କାମ ପୁରା ଠପ୍ ପଡ଼ିଛି। ତେଣୁ ତାହାକୁ ଯେତେ ଶୀଘ୍ର ପାରିବ ସେ କାମ ସମାପ୍ତ କରିବା ପାଇଁ ଆମେ ଆଜି ଦାବିପତ୍ର ଦେବୁ।
ପୁରୀ ଅଟୋ ଟଟୋ ମହାସଂଘ ପକ୍ଷରୁ ଆସନ୍ତା ମାର୍ଚ୍ଚ 1 ତାରିଖରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ। ବେଆଇନ ଭାବରେ ୟୁଜର ଫି ଆଦାୟକୁ ବିରୋଧ କରି ଜିଲ୍ଲା ପ୍ଲାଣ୍ଟ କଡ଼ ରାସ୍ତାରେ ଏହି ମକଡ୍ରିଲ୍ ଅନୁଷ୍ଠିତ ହୋଇଛି। ଏଥିରେ ପ୍ଲାଣ୍ଟ କର୍ମଚାରୀ, ଅଗ୍ନିଶମ ବିଭାଗ, ଏନ୍ଡିଆର୍ଏଫ୍ ଏବଂ କମିଶନରେଟ୍ ପୋଲିସର ମିଳିତ ଭାବରେ ମକଡ୍ରିଲ୍ ଅଭ୍ୟାସ କରାଯାଇଥିଲା।
ଏଫେକ୍ଟ ହେଇଥିଲେ, ତାଙ୍କର କଣ୍ଡିସନ ବର୍ତ୍ତମାନ ଷ୍ଟେବୁଲ୍ ଅଛି। ଲିକେଜକୁ ଆରେଷ୍ଟ କରିଦିଆଯାଇଛି ଓ ଲିକେଜ ସିଲିଣ୍ଡରଟାକୁ ବି ବର୍ତ୍ତମାନ ସେ ୟୁନିଟ୍ ଭିତରକୁ ନିଆଯାଇଛି। ତ ଏସବୁ ମକ୍ ଏକ୍ସରସାଇଜ ଥିଲା, ମୋଟାମୋଟି ସୁଚାରୁ ରୂପେ ସମ୍ପାଦନ ହେଇଛି।
ପ୍ରିପେୟାର ଥିଲା କି ଯଦି ଇନକେସ୍ କେଉଁଠି ଗୋଟେ ହେଲା, ଆମ ଟିମ୍ ଯାଇ କେତେ କରିବ, ଓଡ୍ରାଫ୍ କେମିତି ଆସିବ କି ଏନ୍ଡିଆର୍ଏଫ୍ ଟିମ୍ ଆଜି ଆସିଥିଲେ ସେ କେତେ କଲେ, କିମ୍ବା ପୋଲିସର ସହାୟତା କ'ଣ, କିମ୍ବା ଟ୍ରାଫିକ୍ କ'ଣ କଣ୍ଟ୍ରୋଲ କେମିତି ହେବ, ସେଇ ବିଷୟରେ ଆଜି ଗୋଟେ ଥିଲା। ସତରେ ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ଟିମ୍ କ'ଣ ଆମକୁ ହେଲ୍ପ କରୁଛି, ଫ୍ୟାକ୍ଟ୍ରି ଆଣ୍ଡ ଡାଇରେକ୍ଟର ଟିମ୍ କ'ଣ କାମ ଅଛି, ସେ ସମସ୍ତଙ୍କୁ କୋର୍ଡିନେସନ୍ ନେଇକି ଆଜି ଗୋଟେ ଆଜି ହେଲା, ମୋତେ ଲାଗିଲା ଆଜି ଆମ ପାଇଁ ବହୁତ ଭଲ ହେଲା।
ସମ୍ବଲପୁର ଗସ୍ତରେ କେନ୍ଦ୍ର ମହିଳା ଓ ଶିଶୁ ବିକାଶ ରାଷ୍ଟ୍ରମନ୍ତ୍ରୀ ସାବିତ୍ରୀ ଠାକୁର ପ୍ରଥମେ ମା ସମଲେଶ୍ୱରୀ ମାଙ୍କ ଦର୍ଶନ ପରେ ମା ସମଲେଶ୍ୱରୀ ପ୍ରୋଜେକ୍ଟକୁ ବୁଲି ଦେଖିବେ। ଏହାପରେ ଧନକଉଡ଼ା ସ୍ଥିତ ସେବାଶ୍ରମ ଯାଇ ଛୋଟ ଛୋଟ ଛୁଆମାନଙ୍କ ସହିତ ଆଲୋଚନା କରିଥିଲେ।
ये अभी शासन के ध्यान में है और शासन उस पर संज्ञान में कर रही है। 3 दिन का हमने चिंतन शिविर रखा, उसमें भी बातें आई, कुछ स्तर पे हम उसको सुधारने की कोशिश करेंगे। ये स्टेट केंद्र सरकार का, उसमें स्टेट का इन्वॉल्वमेंट होता है, हम सब कुछ नहीं करते, उसमें स्टेट उनका स्टेट का भी उसमें इन्वॉल्व होता है। तो स्टेट उनका वहाँ पर वो कितना देती है और जो दूसरे काम का हो तो उनका भी भत्ता उत्ता उनको देते हैं।
ଅନୁଗୁଳ ଜିଲ୍ଲା ଗସ୍ତ କରି ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଛନ୍ତି କେନ୍ଦ୍ର ସରକାରଙ୍କ ମହିଳା ଓ ଶିଶୁ ବିକାଶ ରାଷ୍ଟ୍ରମନ୍ତ୍ରୀ ସାବିତ୍ରୀ ଠାକୁର। ଏ ଅବସରରେ ଏକ ବୈଠକରେ ଆୟୋଜନ କରାଯାଇ 5 ଜଣ ଅନାଥ ଶିଶୁଙ୍କୁ ଚେକ୍ ପ୍ରଦାନ କରାଯାଇଥିଲା। ଚାଇଲ୍ଡ କେୟାର ୟୁନିଟ୍କୁ 200 ଶଯ୍ୟା ବିଶିଷ୍ଟ କରିବା ଏବଂ ତାଳଚେରରେ କର୍ମଜୀବୀ ମହିଳାଙ୍କ ପାଇଁ ହଷ୍ଟେଲ ନିର୍ମାଣ ପାଇଁ ମଧ୍ୟ ସେ ଦାବି କରିଥିଲେ।
हमारे महिला बाल विकास मंत्रालय द्वारा जो अभी सुपोषित भारत अभियान जो चलाया जा रहा है, सक्षम आंगनवाड़ी और नारी अदालत, ग्राम पंचायत और ये सबको समीक्षा की है। हमारी मातृ वंदना योजना है।
ଆମର ଚାଇଲ୍ଡ ହେଲ୍ପଲାଇନ୍ ଏବେ ଫଙ୍କସନାଲ୍ ଅଛି ଏବଂ ଯେଉଁଠୁ ବି ଯେତେବେଳେ ଦେଖୁଛନ୍ତି ତାକୁ ରେସ୍କ୍ୟୁ କରାହେଉଛି। କିନ୍ତୁ ଯେଉଁମାନେ ସବୁ ଭିକ ମାଗୁଛନ୍ତି, ସେମାନେ ହେଲେ ଆମ ନୋମାଡ୍ସ ଫ୍ୟାମିଲିର ପିଲା। ତାଙ୍କର କଲଚର, ସେମାନେ ଭିକ୍ଷାବୃତ୍ତି କରିବା, ସେମାନଙ୍କୁ ଟିକେ ଡିଫିକଲ୍ଟିଜ୍ ଆମେ ଫେସ୍ କରୁଛୁ ସେମାନଙ୍କୁ ଆକୋମୋଡେଟ୍ କରିବା ଲାଗି।
ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବୁଲିଲେ କେନ୍ଦ୍ରମନ୍ତ୍ରୀ ସାବିତ୍ରୀ ଠାକୁର। ଏହି ସମୟରେ ଏମ୍ସିଏଚ୍ର ବିଭିନ୍ନ ୱାର୍ଡକୁ ବୁଲି ଦେଖିଥିଲେ। ଏଥିସହିତ ଭାରତ ବିକାଶ ଦିଗରେ ମହିଳାଙ୍କ ବଡ଼ ଯୋଗଦାନ ରହିଥିବା କେନ୍ଦ୍ରମନ୍ତ୍ରୀ କହିଛନ୍ତି।
वजन के बच्चे हैं, बहुत सारी माताएं हैं, खुश है। इसी से हमको लगता है कि हमारा शासन और प्रशासन सभी अच्छी तरह से अपनी जिम्मेदारी निभा रहा है और वो जितनी जो शासन की योजनाएं हैं उनको सुचारू रूप से चला रहे हैं।
ଓଡ଼ିଶା ଆନ୍ତଃ ବିଶ୍ୱବିଦ୍ୟାଳୟ ସ୍ତରୀୟ ସାହିତ୍ୟିକ ସାଂସ୍କୃତିକ ପ୍ରତିଯୋଗିତା 2025 ଉଦ୍ଘାଟିତ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଆନୁକୂଲ୍ୟରେ 6 ଦିନ ଧରି ଚାଲିବ ଏହି ପ୍ରତିଯୋଗିତା। ବିଭିନ୍ନ କଳା ଏବଂ ସଂସ୍କୃତି ମାଧ୍ୟମରେ ନିଜର ବିଶ୍ୱବିଦ୍ୟାଳୟକୁ ଉପସ୍ଥାପନ କରିଥିଲେ ପ୍ରତିଯୋଗୀ।
ତାଙ୍କର ଏ ଯେଉଁ ପ୍ରୋତ୍ସାହନ ପାଇଁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଉଛି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ତରଫରୁ। ଏବଂ ଏଇ ବିଶ୍ୱବିଦ୍ୟାଳୟ ଯେଉଁ ପ୍ରତିଯୋଗିତାରେ ଓଡ଼ିଶାର ସବୁ ସରକାରୀ ବିଶ୍ୱବିଦ୍ୟାଳୟ ଏଥିରେ ଅଂଶଗ୍ରହଣ କରିଛନ୍ତି। ପ୍ରାୟ 17-18ଟି ବିଶ୍ୱବିଦ୍ୟାଳୟର ପ୍ରତିଯୋଗୀମାନେ ଆସିକି ପହଞ୍ଚିଛନ୍ତି। ଖୁବ୍ ଚିତ୍ତାକର୍ଷକ କଲଚରାଲ ପ୍ୟାରେଡ୍ ପିଲାମାନେ ସନ୍ଧ୍ୟାବେଳେ କରିଥିଲେ।
ସୁବର୍ଣ୍ଣପୁର ସୋନପୁର ବ୍ଲକ ସ୍ଥିତ ସୁବର୍ଣ୍ଣା ନାରୀ ଜାଗରଣ କେନ୍ଦ୍ର ପରିସରରେ କୋଶଳୀ ମାତୃଭାଷା ଦିବସ ପାଳିତ। କୋଶଳ ସାହିତ୍ୟ ସଂସ୍କୃତି ଏକାଡେମୀ ପକ୍ଷରୁ ଏହି ଦିବସ ପାଳିତ ହୋଇଛି। ଏଥିରେ ଅଞ୍ଚଳର ଅନେକ ଜ୍ଞାନୀ ଗୁଣୀ ବ୍ୟକ୍ତିଙ୍କ ସମେତ ଅନୁଷ୍ଠାନର କର୍ମକର୍ତ୍ତା ସାମିଲ ହୋଇଥିଲେ।
ପଶ୍ଚିମ ଓଡ଼ିଶାର ସଂସ୍କୃତି କହିଲେ ଲୋକ ଖାଲି ନୂଆଖାଇ ଆଉ ପରବ ପାଳନ କରବାଟା କି ପୁଷ୍ପୁନି ପାଳନ କରବାଟା ଆଉ ଡାଲଖାଇ, ରସରକେଲି, ମାଇରା ଜଡ଼, ଏଇ ଗୀତ ସଙ୍ଗୀତକେ ବେଶୀକରି ବୁଝସନ୍, ଯେନ୍ଟାକି ସତ୍ ନୁହେଁ। ପ୍ରକୃତରେ ବରୁଆ ତତ୍ତ୍ୱରେ ଆମର ଅଷ୍ଟାଙ୍ଗ ଯୋଗର ଯେନ୍ଟାକି ମାନେ କେନ୍ଦ୍ରବିନ୍ଦୁ, ସେଟା ହେଉଛି ଆମର ସମାଧି ତତ୍ତ୍ୱ। ସେଇଟାକେ ପ୍ରାକ୍ଟିକାଲ କରାହେଉଛି, ଦେଖା ହେଉଛି। ଏଇଟା କିଛି କମ୍ କଥା ନୁହେଁ।
ବାଲିଗୁଡ଼ା ସହରରେ ଆଇନ ଶୃଙ୍ଖଳା ପରିସ୍ଥିତି ଓ ସୁରକ୍ଷା ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ। ଏହି ବୈଠକରେ ବାଲିଗୁଡ଼ା ଏସ୍ଡିପିଓ, ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ, ବାଲିଗୁଡ଼ା ତହସିଲଦାରଙ୍କ ସମେତ ବିଭିନ୍ନ ବିଭାଗର ପଦାଧିକାରୀ ଯୋଗ ଦେଇଥିଲେ।
ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଆମର ବାଲିଗୁଡ଼ାର ଟାଉନ୍ ଏରିଆରେ ସେଫ୍ଟି ସିକ୍ୟୁରିଟିକୁ ନେଇକି ଆଉ ଗତ କିଛି ଦିନ ତଳେ ବଢ଼ୁଥିବା ଚୋରି ଆଉ ରୋଡ଼ରେ ଆକ୍ସିଡେଣ୍ଟ, ଡିଫରେଣ୍ଟ ଆକ୍ସିଡେଣ୍ଟ ପ୍ରୋନ୍ ଏରିଆରେ, ସେଇଟା ଆମର ମେନ୍ ଆଜି ଟପିକ୍ ଥିଲା ଡିସ୍କସନ୍ର। ତା ବିଷୟରେ ଆମେ ଆମର SDPO ମାନେ ବ୍ରିଫଲି ଆମକୁ ତାର ପ୍ରୋବ୍ଲେମ୍ ଆଉ ତାର ସଲ୍ୟୁସନ୍ ବିଷୟରେ କହିଛନ୍ତି।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଟାଉନ୍ ହଲ୍ ପରିସରରେ ବେଗୁନିଆ ଥାନା ପକ୍ଷରୁ ଆମ ପୋଲିସ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ଖୋର୍ଦ୍ଧା ଏସ୍ପିଙ୍କ ସହିତ ଏସ୍ଡିପିଓ, ଆଇଆଇସି ଏବଂ ବେଗୁନିଆ ଅଞ୍ଚଳର ବହୁ ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ବିଷୟରେ ବୁଝାଇଥିଲେ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ କୈଠକଣ୍ଡି ପଞ୍ଚାୟତ କାର୍ଯ୍ୟାଳୟରେ କ୍ୟାନ୍ସର ସଚେତନତା ସଭା ଅନୁଷ୍ଠିତ। କ୍ୟାନ୍ସର ବିଭାଗର ବହୁ ଡାକ୍ତର ଏବଂ ବ୍ରହ୍ମପୁର ଲାୟନ୍ସ କ୍ଲବ କର୍ମକର୍ତ୍ତାମାନେ ପହଞ୍ଚି କ୍ୟାନ୍ସର ରୋଗ ସମ୍ପର୍କରେ ସଚେତନ କରାଇଥିଲେ।
ଲାୟନ୍ସ କ୍ଲବ୍ ଦ୍ୱାରା ହେଲ୍ପରୁ ଏ ପ୍ରୋଗ୍ରାମଟା ଆମେ ସ୍ପେଶାଲି ଲେଡ଼ିଜ୍ ମାନଙ୍କ ପାଇଁ ଏଇଟା କରୁଛୁ କି ଲେଡ଼ିଜ୍ ମାନେ ଆୱେରନେସ୍ଟା ଜାଣିକି ତାଙ୍କେ ନିଜ ଦେଖଭାଲ ନିଜେ କରିପାରିବେ, ତାଙ୍କେ ଜାଣିପାରିବେ କି ଆମକୁ ଏ ପ୍ରୋବ୍ଲେମଟା ହେଉଛି ଆଉ ଖୋଲିକି ବାହାରି କହିପାରିବେ ଆଉ ଡକ୍ଟରକୁ ତାଙ୍କେ କନସଲ୍ଟ କରିପାରିବେ।
ବ୍ରହ୍ମପୁର କାହ୍ନା ଚାରିଟେବୁଲ ଟ୍ରଷ୍ଟର ସହାୟତାରେ 8 ଜଣ ଯୁବକ ଯୁବତୀ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ ରହୁଥିବା ଯୁବକ ଯୁବତୀଙ୍କ ଦୀର୍ଘ ବର୍ଷରୁ ବିବାହ ହୋଇପାରୁନଥିଲା। ଏହି ଗରିବ ଅସହାୟ ପରିବାର ଯୁବକ ଯୁବତୀଙ୍କ ବିବାହ ଆୟୋଜନ କରିଥିବାରୁ ଆୟୋଜକଙ୍କୁ ଧନ୍ୟବାଦ ଜଣାଇଛନ୍ତି ନବଦମ୍ପତି ଓ ତାଙ୍କ ପରିବାରବର୍ଗ।
ପ୍ରତିବର୍ଷ ଏହି ପ୍ରତିଷ୍ଠା ଦିବସରେ ଆମ କାହ୍ନା ଚାରିଟେବୁଲ ଟ୍ରଷ୍ଟ ତରଫରୁ ସବୁବେଳେ ଏମିତି କିଛି ଆମର ଗଞ୍ଜାମର ଗୁଣ କଣ ଅନୁକୂଳରୁ ଯେତେ ସବୁ ଗରିବ, ଅସହାୟ ଏବଂ ଦିବ୍ୟାଙ୍ଗ ପୁଅ ଝିଅ ଅଛନ୍ତି, ସେମାନଙ୍କୁ ଆମର ବ୍ରତ ବାହାଘର କରୁଛୁ।
ଏବେ 2 ବର୍ଷ ହେଲା ବନ୍ଦ ଲାଗିଥିଲା। ସେମିତିରେ ବିବାହ ହେବା ପାଇଁ ପଇସା ପତ୍ର କେମିତି ନଥିଲା। ତ ଏବେ ସାହାଯ୍ୟ ପାଇଲାରୁ ଏମିତି ବିବାହ ମଙ୍ଗଳସୂତ୍ର ଆଉ ରୂପା ପାଉଁଜି, ରୂପା ମୁଦି ଆଉ ପିନ୍ଧିବା ପାଇଁ ଶାଢ଼ୀ, ଏତିକି ସବୁ ତାଙ୍କେ ହିଁ ଦେଇଛନ୍ତି।
କୁନି କୁନି ଓଠରେ ସଂସ୍କୃତ ଶ୍ଲୋକ ମୁଖସ୍ଥ କରିଛନ୍ତି ଜଗତସିଂହପୁରର ଦୁଇ ଭାଇ ଭଉଣୀ। ପୁର ଜିଲ୍ଲା କାକଟପୁର ନିକଟ ଦେଉଳି ମଠରେ ଜଗନ୍ନାଥ ପଞ୍ଚରାତ୍ର ଚାଲିଥିବା ସମୟରେ ଏହି ଦୁଇ ଭାଇ ଭଉଣୀ ସଂସ୍କୃତରେ ଜଗନ୍ନାଥ ଅଷ୍ଟନାମ, ଗୀତା, ବିଷ୍ଣୁ ସହସ୍ରନାମ, ନିରାଶ୍ରୟ ଅଷ୍ଟକମ, ଗୀତ ଗୋବିନ୍ଦ ଭଳି ଅନେକ ସଂସ୍କୃତ ଶ୍ଲୋକ ଗାନ କରିଥିଲେ।
ଆମେ ବୋଲୁଥିଲୁ, ମାମା ଆମକୁ ଟିକେ ଶିଖେଇ ଦେଲେ ବୋଲି, ଆମର ହେଲ୍ପ କଲେ ବୋଲି ଆମେ ଜାଣିଗଲୁ ଜଗନ୍ନାଥ ଅଷ୍ଟକମ। ଆମେ ଦେଉଳି ମଠରେ ଶ୍ରୀ ଜଗନ୍ନାଥ ଅଷ୍ଟକମ ଗାଇଲୁ।
ଗୀତ ମାମା ବୋଲୁଥିଲେ, ଆମେ ତାଙ୍କଠାରୁ ଶିଖିଲୁ। ମାମା ସନ୍ଧ୍ୟା ବେଳେ ବୋଲନ୍ତି, ଦେଉଳି ମଠରେ ଗାଇଲୁ। ଆମେ ଶ୍ରୀମଦ୍ ଭଗବତ ଗୀତା ଶିଖିଛୁ।
ମୁଁ ସବୁଦିନ ସନ୍ଧ୍ୟାବେଳେ ଆଜ୍ଞା ପ୍ରାର୍ଥନା କରେ, ତାଙ୍କ ଦୁଇ ଜଣଙ୍କୁ ନେଇକି ବସାଏ ଆଉ ଭଗବାନଙ୍କର ଆଶୀର୍ବାଦରୁ ଦୁଇ ଜଣ ଯାକ ସେମାନଙ୍କ ଆଗ୍ରହ ନେଇ ସେମାନେ ବି ଶିଖିଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ସାହୁପଡ଼ା ଗାଁରେ ସୋମେଶ୍ୱର ମହାଦେବଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ମହାଯଜ୍ଞ ଅନୁଷ୍ଠିତ। ଏହି ଆଧ୍ୟାତ୍ମିକ ମହାଯଜ୍ଞରେ ଭଜନ ସଂକୀର୍ତ୍ତନ, କଳସ ଯାତ୍ରା, ଅଙ୍କୁର ରୋପଣ, ସୂର୍ଯ୍ୟପୂଜା, ଗୋପୂଜା ଭଳି କାର୍ଯ୍ୟକ୍ରମ ହୋଇଥିଲା।
ପ୍ରଭୁଙ୍କର ନ୍ୟାସ ଚକ୍ଷୁଦାନ ଏବଂ ମନ୍ଦିରକୁ ପ୍ରଭୁ ବିରାଜମାନ କରିବେ। ବହୁ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଆନନ୍ଦ ବଜାର ମଧ୍ୟ ଅଛି।
ପ୍ରସାଦ ସେବନ କରୁଛନ୍ତି। ବହୁତ ଭକ୍ତମାନଙ୍କର ସମାବେଶ ମଧ୍ୟ ଏଠାରେ ରହୁଥିଲା।
ଦୀର୍ଘ ଦିନ ଅପେକ୍ଷା ପରେ, 10 ବର୍ଷର ଅପେକ୍ଷା ପରେ ଆଜି ଶିବ ମନ୍ଦିରଟି ପ୍ରତିଷ୍ଠା ଉତ୍ସବ ଚାଲିଛି। ଆଜି ଥିଲା ଆମର ଯଜ୍ଞର ପ୍ରଥମ ଦିବସ ଏବଂ କଳସ ଯାତ୍ରା। ଗ୍ରାମବାସୀମାନଙ୍କର ଅପାର କରୁଣା ଦୃଷ୍ଟିରୁ ଏଭଳି ଏକ ମନ୍ଦିର ପ୍ରତିଷ୍ଠା ହେଇଛି।
ବାଲେଶ୍ୱର ବସ୍ତା ବ୍ଲକ ଚାଲନ୍ତି ଗାଁରେ ବାବା ସୁବର୍ଣ୍ଣେଶ୍ୱରଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଏ ଅବସରରେ ଏକ ବିରାଟ କଳସ ଶୋଭାଯାତ୍ରା ଏବଂ ହୋମଯଜ୍ଞ ଅନୁଷ୍ଠିତ ହୋଇଛି। ଏଥିରେ ବହୁ ଶ୍ରଦ୍ଧାଳୁ ରାଜଘାଟସ୍ଥିତ ବାରୁଣୀ ଘାଟରୁ ବୁଡ଼ ପକାଇ ଏକ ବିରାଟ ପଟୁଆରରେ କଳସ ଶୋଭାଯାତ୍ରାରେ ସାମିଲ ହୋଇ ମନ୍ଦିର ପର୍ଯ୍ୟନ୍ତ ଆସିଥିଲେ।
ପ୍ରତିଷ୍ଠା ଉପଲକ୍ଷେ ଆଜି କଳସ ଯାତ୍ରା ଥିଲା। ଏହି କଳସ ଯାତ୍ରାରେ ଆମ ଚାଲନ୍ତି, ବିଞ୍ଜପୁରା, ରାମଚନ୍ଦ୍ରପୁର ଏମିତି ଆଖପାଖ ଗାଁରୁ ଶତାଧିକ ମହିଳା, ସ୍ତ୍ରୀ ଲୋକ, ପୁରୁଷ ସମସ୍ତେ ଏଥିରେ ଭାଗ ନେଇ ରାଜଘାଟ ବାରୁଣୀ ପଡ଼ିଆ ପାଖରୁ କଳସ ଯାତ୍ରାରେ ଆମେ ଏବେ ଯାଉଛୁ।
କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ 71ତମ ସିନିୟର ଜାତୀୟ ପୁରୁଷ କବାଡ଼ି ଚାମ୍ପିଅନସିପ୍ ଉଦ୍ଘାଟିତ। ଏଥିରେ ମୁଖ୍ୟ ଅତିଥି ଭାବରେ କଟକ ସାଂସଦ ଭର୍ତ୍ତୃହରି ମହତାବ ଯୋଗ ଦେଇଥିଲେ। ପ୍ରତିଯୋଗିତାରେ 30ଟି ରାଜ୍ୟରୁ 560 ଜଣ ଖେଳାଳି ଅଂଶଗ୍ରହଣ କରିଥିଲେ।
टीम गेम है ये, हम टीम को रिप्रेजेंट करेंगे, टीम गेम खेलेंगे। इससे सिंगल प्लेयर्स गेम को नहीं जिता सकता। सारे सब बढ़िया खेलेंगे, अपना 100% देंगे और राजस्थान को टॉप पोजीशन, टॉप से टॉप हम कोशिश करेंगे गोल्ड मारे, ठीक है। और लास्ट टाइम हमने ब्रॉन्ज मेडल राजस्थान जीत के लेके जाता ही है।
ଏଇ ଯେଉଁ ଖେଳକୁ ଓଡ଼ିଶାରେ ଆହୁରି ଅଧିକ ବଢ଼େଇବା ପାଇଁ ଯେଉଁ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥାର, ଭିତ୍ତିଭୂମିର ବ୍ୟବସ୍ଥାର ଅଛି, ମୁଁ ଭାବୁଛି ଯେତେବେଳେ ସ୍ପୋର୍ଟସ ମିନିଷ୍ଟର ଆସିବେ 23 ତାରିଖ ଦିନ, ସେତେବେଳେ ସେ କଥାକୁ ସେ ରଖିବେ।
ରାସ୍ତା ତଳକୁ ଓଲଟିଲା କାର୍, ଅଳ୍ପକେ ବର୍ତ୍ତିଲେ ଯୁବକ ଯୁବତୀ। ଖୋର୍ଦ୍ଧାରୁ ପିପିଲି ଅଭିମୁଖେ କାର୍ଟି ଯାଉଥିବା ବେଳେ ମାଦିପୁର ଛକ ନିକଟରେ ଦୁର୍ଘଟଣା ଘଟିଥିଲା। ପରେ ସ୍ଥାନୀୟ ଯୁବକମାନେ ଉଭୟଙ୍କୁ ଉଦ୍ଧାର କରିଥିଲେ। ଚଳନ୍ତା ବସ୍ରୁ ବାହାରିଲା ଧୂଆଁ, ଅଳ୍ପକେ ବର୍ତ୍ତିଗଲେ 30ରୁ ଅଧିକ ଯାତ୍ରୀ। ବାଲେଶ୍ୱରରୁ ଉଦଳା ଅଭିମୁଖେ ଏକ ଘରୋଇ ବସ୍ ଯାଉଥିଲା। କପ୍ତିପଦାଠାରେ ବସ୍ଟି ପହଞ୍ଚିଥିବା ବେଳେ ହଠାତ୍ ବସ୍ରୁ ଧୂଆଁ ବାହାରିଥିଲା। କପ୍ତିପଦା ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବେଆଇନ ବାଲି ଚାଲାଣ ଉପରେ ରୋକ ଲଗାଇବା ପାଇଁ ଆକ୍ସନ ମୋଡ୍ରେ ଜଳେଶ୍ୱର ତହସିଲଦାର। 60 ନମ୍ବର ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ଯାଞ୍ଚ କରି 50ରୁ ଅଧିକ ବାଲି ବୋଝେଇ ଡମ୍ଫର ଜବତ। ଚଢ଼ାଉରେ ରାଜସ୍ୱ ବିଭାଗର ଅଧିକାରୀଙ୍କ ସମେତ ଜଳେଶ୍ୱର ଥାନା ପୋଲିସ ସାମିଲ ହୋଇଥିଲା।
କାଲି ଆମେ ରାତି 10:30ରୁ ଏଠି ଜଗିକି ଅଛୁ। ତ ଯେହେତୁ ଆମେ ଜଗିକି ଅଛୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପାସେଜ, ତେଣୁ ମୋଷ୍ଟ ଅଫ୍ the vehicle ଏପଟେ ପାସ୍ କରିପାରୁନାହାନ୍ତି, ସେମାନେ ସେପଟେ ରହିଛନ୍ତି। ତ ବର୍ତ୍ତମାନ ଆମେ ସେ ସବୁ ଯିବୁ, ଗାଡ଼ିକୁ ଚେକ୍ କରିବୁ। ଯଦି ଡ୍ରାଇଭର ମାନେ କୋଅପରେଟ୍ କଲେ କଲେ, ଯଦି ନ କଲେ ଆମେ ସେ ଗାଡ଼ିର କଣ୍ଟେଣ୍ଟ ଦେଖିକି କ'ଣ ଅଛି, ଯଦି ରିଲେଭାଣ୍ଟ ଡକ୍ୟୁମେଣ୍ଟ ସେମାନେ ପ୍ରଡ୍ୟୁସ୍ ନ କଲେ ଆମେ ଡିଫରେଣ୍ଟ ଅଥରିଟିଙ୍କୁ ଲେଖିଦେବୁ, ମାଇନିଂ, ଟ୍ରାନ୍ସପୋର୍ଟ ଇତ୍ୟାଦିଙ୍କୁ, ସୋ that ତାଙ୍କ ଏଗେନଷ୍ଟରେ ଲିଗାଲ ଆକ୍ସନ୍।
ହତ୍ୟା ଘଟଣାରେ 6 ଗିରଫ। ଦେବଗଡ଼ ଜିଲ୍ଲା କୁଣ୍ଢେଇଗୋଳା ଫରେଷ୍ଟ ସେକ୍ସନ ଗରିଆପାଲି ଗାଁ ତାରିଣୀ ମନ୍ଦିର ନିକଟସ୍ଥ ଜଙ୍ଗଲରେ ଗତ 18 ତାରିଖରେ ଏକ ଦନ୍ତା ହାତୀର ମୃତଦେହ ବନ ବିଭାଗ ଠାବ କରିଥିଲା। ଦନ୍ତା ହାତୀର ମୃତ୍ୟୁର କାରଣ ଖୋଜିବାକୁ ବନ ବିଭାଗ ଦୁଇଟି ସ୍କ୍ୱାଡ୍ ଗଠନ କରି ତଦନ୍ତ ଚଳାଇଥିଲା। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାତୀର ମୃତ୍ୟୁ ହୋଇଥିବା ସ୍କ୍ୱାଡ୍ ସଦସ୍ୟମାନେ ଜାଣିବାକୁ ପାଇଥିଲେ। ଘରେ ପଶି ବନ୍ଧୁକ ଦେଖାଇ ଲୁଟ୍। ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅନ୍ତର୍ଗତ ଚଷାଖଣ୍ଡ ପଞ୍ଚାୟତ ବୋତଲଡାଙ୍ଗ ଗାଁରେ ଏହି ଲୁଟ୍ ହୋଇଛି। ପ୍ରଭାତ ଦାସଙ୍କ ଘରେ ଦୁର୍ବୃତ୍ତମାନେ ପଶି ବନ୍ଧୁକ ଦେଖାଇ ଘରେ ଥିବା ସୁନା ଗହଣା, ନଗଦ ଟଙ୍କା ଲୁଟି ନେଇଥିବା ଥାନାରେ ଅଭିଯୋଗ ହୋଇଛି। ପୋଲିସ ଅଭିଯୋଗ ପାଇବା ପରେ ତଦନ୍ତ ଜାରି।
ପକେଇ ଇଏ କରି ମୋ ଝିଅ ମା କବାଟକୁ ଖୋଲିଦେଲା। ଖୋଲିଦେଲା ପରେ ତା ଏଠି ଦିଲ୍ଲୀର ଥିଲା ବେକରେ ସେ ସୁନା ଚେନ୍ ଥିଲା, ତାକୁ ନେଇଗଲା। ଆଉ ବଡ଼ ଝିଅକୁ କହିଲା, ଆଉ କ'ଣ ଅଛି ଶୀଘ୍ର ଦେଇଦିଅ, ଆମେ ନହେଲେ ତମକୁ ଗୁଲି ମାରିଦେମୁ, ଟ୍ରିପୁଲ ମାରିଦେମୁ।
ସୁନା ବଜାରରେ ନିଆଁ, 90,000 ଆଡ଼କୁ ମୁହାଁଇଲାଣି ସୁନା ଦର। ଭୁବନେଶ୍ୱରରେ 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦର 88,040 ଟଙ୍କା ଛୁଇଁଛି। ସେଭଳି 10 ଗ୍ରାମ ପିଛା 22 କ୍ୟାରେଟ୍ ସୁନା ଦର 80,700 ଟଙ୍କା ହୋଇଛି। ସେୟାର ବଜାରରେ ଉତ୍ଥାନ ପତନ କାରଣରୁ ବଢ଼ୁଛି ସୁନା ଦର। କଟକ ଏସ୍ସିବିରେ ପୁଣି ଶିଶୁ ଅଦଳବଦଳ ଅଭିଯୋଗ। ଏସ୍ସିୟୁରେ ଆଇସିୟୁରେ ଚିକିତ୍ସାଧୀନ ବେଳେ ବଦଳ ହୋଇଥିବା ଅଭିଯୋଗ ହୋଇଛି। ନବଜାତ କନ୍ୟାକୁ ବଦଳ କରି କର୍ମଚାରୀମାନେ ଏକ ମୃତ ଶିଶୁ ଧରାଇ ଦେଇଥିବା ଅଭିଯୋଗ କରିଛନ୍ତି ସମ୍ପର୍କୀୟ। ପୁରୀ କୁମ୍ଭାରପଡ଼ା ଥାନା ତଳଚୁଆ ସାହିର ଚନ୍ଦ୍ରମା ବେହେରା ଗତ 11 ତାରିଖରେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ।
ବୁଧବାର ଦିନ ରାତ୍ର 12:30, ଗୋଟା ଗୋଟେ ସାଢ଼େ।
ବାହିନୀ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଫାଶୀଗୁଡ଼ାରେ ଏକ କୂଅରେ ପଡ଼ି ରହିଥିବା ଭାଲୁକୁ ଉଦ୍ଧାର କରାଯାଇଛି। ଗତକାଲି ରାତିରୁ ଭାଲୁଟି 40 ଫୁଟ ଗଭୀର କୂଅ ଭିତରେ ଖସି ପଡ଼ିଥିଲା। ଅଲିଭ ରିଡଲେଙ୍କ ଗଣ ଅଣ୍ଡାଦାନ। ଗଞ୍ଜାମ ଋଷିକୁଲିଆ ନଦୀ ମୁହାଣ ସଂଲଗ୍ନ ବାଲୁକା ଶଯ୍ୟାରେ ସମୂହ ଅଣ୍ଡାଦାନ କରିଛନ୍ତି ଅଲିଭ ରିଡଲେ। ବର୍ତ୍ତମାନ ପାଗ ଅନୁକୂଳ ରହିଛି। 5 ଦିନରେ ପ୍ରାୟ 5 ଲକ୍ଷ ଅଲିଭ ରିଡଲେ ଅଣ୍ଡାଦାନ କରିଥିବା ବନ ବିଭାଗ ସୂଚନା ଦେଇଛନ୍ତି। 2024ରୁ ହୋଇଥିବା ଗଣ ଅଣ୍ଡାଦାନ, ତେଣୁ ଏହାକୁ ଦେଖିବା ପାଇଁ ପର୍ଯ୍ୟଟକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି।
ଆମର ଯେଉଁ ଏବେ ନେଷ୍ଟିଂ ସିଜନ୍ ଯେଉଁ ଅଛି, ଆମର ଫିଫ୍ଥ ଡେ ଅଛି ଆଜି और ଆମର ପାଖାପାଖି 5 ଲାଖ ନମ୍ବର୍ସ ଆମେ କ୍ରସ୍ କରିଦେଲୁଣି। ଆଣ୍ଡ ଯେଉଁ ଆମର ଦେଖାଯାଉଛି କି ଦିନ ବେଳେ ବି ସନ୍ଧ୍ୟା 4ଟା 5ଟାରେ ଆରମ୍ଭ ହେଇଯାଉଛି, ସେଇଟା ଆମ ପାଇଁ ବହୁତ ଖୁସିର ଅଛି।
କେତେ ସଂଖ୍ୟାରେ ଅଲିଭ ରିଡଲେ ଆକ୍ରମଣ?
ଆମର ପାଖାପାଖି 5 ଲାଖ କ୍ରସ୍ ହେଇଗଲାଣି।
ତ ଆମେ ବି ଆକଳନ କରୁଛୁ, 5 ଦିନ ଆମର ହେଇଗଲାଣି ନେଷ୍ଟିଂ, ଅଲରେଡ଼ି 5 ଲକ୍ଷ କ୍ରସ୍ ହେଇଗଲାଣି ଆମର। ବାକି ଚାଲିଛି, ନେକ୍ସଟ ପ୍ରୋସେସ୍ ନ ସରିଲା ପର୍ଯ୍ୟନ୍ତ କହିହେବନି କେତେ ଟୋଟାଲ୍ ନମ୍ବର ସବୁ ଗଣ ଚାଲିଛି। ବର୍ତ୍ତମାନ ସୂତ୍ରରେ ଯାହା ଆମର ଗଭର୍ଣ୍ଣମେଣ୍ଟ ଲେଭେଲରୁ ଯାହା ଇନଷ୍ଟ୍ରକ୍ସନ୍ ଅଛି, ଡିପାର୍ଟମେଣ୍ଟର ଯାହା ରୋଲ୍ ଅଛି, ଆମେ ବର୍ତ୍ତମାନ ସୁଦ୍ଧା ତାକୁ କରିଆସୁଛୁ।
ମହାପ୍ରଭୁଙ୍କୁ ଲାଗି ହେଲା ଜୈବିକ ଚାଉଳରେ ପ୍ରସ୍ତୁତ କୋଠଭୋଗ। ମଧ୍ୟାହ୍ନ ଧୂପରେ ଭୋଗ ଲାଗିଲା ଅମୃତ ଅନ୍ନ। 5 ପ୍ରକାର ଜୈବିକ ଚାଉଳରେ ପ୍ରସ୍ତୁତ ହୋଇଥିଲା ଅନ୍ନ। ସେଥିମଧ୍ୟରୁ ଗୋବିନ୍ଦ ଭୋଗ ଚାଉଳ ଓ ଝିଲ୍ଲି ଚାଉଳକୁ କୋଠଭୋଗରେ ବ୍ୟବହୃତ କରିବା ପାଇଁ ମୋହର ମାରିଛି ଶ୍ରୀମନ୍ଦିର ପ୍ରଶାସନ।
ଆଗ କୋଠଭୋଗରେ ଆମ ହେବା ଦରକାର। କୋଠଭୋଗରେ ଯେଉଁ ଆମର 1014 ଗୋବିନ୍ଦ ଭୋଗ ଖେଚୁଡ଼ି ଆଉ ମଧ୍ୟାହ୍ନ ଧୂପ ଥାଳିରେ ବ୍ୟବହାର ହେଲା ପରେ ଆମର ଯେଉଁ ପ୍ରସ୍ତୁତ ହେଉଛି ଆମର ପିଠାପଣା, ଆମେ ତାକୁ 1014 ଚାଉଳରେ ବ୍ୟବହାର କରିବୁ ବୋଲି ନିଷ୍ପତ୍ତି ନେଇଛୁ। ସେଇଟା ବି କାଲି ଟିକେ ଆଲୋଚନା ହେଇପାରିଲାନି ପିଠାପଣା ଉପରେ ଚାଉଳଟା, କିନ୍ତୁ ଏଇଟା କିନ୍ତୁ ବସ ଆମର ଗୋବିନ୍ଦ ଭୋଗ ଖେଚୁଡ଼ି ଆଉ ଥାଳି ଖେଚୁଡ଼ି ପାଇଁ ଆବଶ୍ୟକ ଅଛି।